Hello everyone, welcome back to Das Tutorial. ଆଜି ଆମ୍ଭେମାନେ 42ଟି most important GK question discussion କରିବା। ତାହେଲେ ଚାଲନ୍ତୁ, ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା। ଏବଂ ମୁଁ ଏଠାରେ ଅପସନ୍ ପଢ଼ିବିନି, ମୁଁ ପ୍ରଶ୍ନ ପଢ଼ିବି ଏବଂ ତାପରେ ଉତ୍ତର କହିବି। ତେଣୁ ଆପଣମାନେ ଆକ୍ଟିଭ୍ ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନକୁ ଦେଖନ୍ତୁ, ଭାରତର ରାଜଧାନୀର ନାମ କ'ଣ? ତାହେଲେ ଭାରତର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର କ'ଣ? ନୂଆଦିଲ୍ଲୀ। ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଜାତିର ପିତା କାହାକୁ କୁହାଯାଏ? ତାହେଲେ ଆମ ଜାତିର ପିତା କିଏ? ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା। ଓକେ, ତାପରେ ନେକ୍ସଟକୁ ଯିବା 3 ନମ୍ବର, ଭାରତର ଜାତୀୟ ପଶୁ କିଏ? ତାହେଲେ ଆମ ଭାରତର ଜାତୀୟ ପଶୁ କିଏ? ବାଘ। ଓକେ, ବାଘ ହେଉଛି ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟକୁ 4 ନମ୍ବରକୁ, ଭାରତର ଜାତୀୟ ଫୁଲ କ'ଣ? ଆମ ଭାରତର ଜାତୀୟ ଫୁଲ କ'ଣ? ପଦ୍ମ ହେଉଛି ସଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 5 ନମ୍ବର ଦେଖନ୍ତୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ ଦେଖିବା 6 ନମ୍ବରକୁ, ଭାରତର ମୁଦ୍ରା କ'ଣ? ତାହେଲେ ଭାରତର ମୁଦ୍ରାକୁ କ'ଣ କୁହାଯାଏ? ଟଙ୍କା କୁହାଯାଏ। ଓକେ, ତାପରେ 7 ନମ୍ବର ଦେଖିବା, 2025 ସୁଦ୍ଧା ଭାରତରେ କେତୋଟି ରାଜ୍ୟ ଅଛି? ତାହେଲେ ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି ନା? ସଠିକ୍ ଉତ୍ତର ହେଉଛି 28ଟି। ତାହେଲେ ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି। ତାପରେ 8 ନମ୍ବର ଦେଖନ୍ତୁ, କେଉଁ ନଦୀକୁ ଗଙ୍ଗାର ଉପନଦୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଯମୁନା। ଯମୁନା ନଦୀକୁ ଗଙ୍ଗାର ଉପନଦୀ ବୋଲି କୁହାଯାଏ। 9 ନମ୍ବର ଦେଖନ୍ତୁ, ଭାରତର ଜାତୀୟ ପକ୍ଷୀ କିଏ? ତାହେଲେ ଏହାର ଉତ୍ତର ହେଉଛି ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ତାପରେ 10 ନମ୍ବର ଦେଖନ୍ତୁ, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଭାରତରେ ଜାତୀୟ ସଙ୍ଗୀତ ଲେଖିଥିଲେ। ଓକେ, ତାପରେ ଦେଖିବା 11 ନମ୍ବର, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? କେବେ? ଅଗଷ୍ଟ 15ରେ ଏବଂ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ। ଓକେ, ତାପରେ ନେକ୍ସଟ 12 ନମ୍ବରକୁ ଯିବା, ଆଗ୍ରାରେ କେଉଁ ସ୍ମାରକ ଅଛି? ତାହେଲେ ଆଗ୍ରାରେ କେଉଁ ସ୍ମାରକ ଅଛି, ତାର ନାଁ କ'ଣ? ତାଜମହଲ। ଓକେ, ତାପରେ 13 ନମ୍ବର ଦେଖନ୍ତୁ, କେଉଁ ଭାରତୀୟ ସହରକୁ ଗୋଲାପୀ ସହର ବା ପିଙ୍କ ସିଟି କୁହାଯାଏ? ତାହେଲେ କାହାକୁ ପିଙ୍କ ସିଟି କୁହାଯାଏ? ଜୟପୁରକୁ। ଓକେ, ଏହାର ଉତ୍ତର ହେଉଛି ଜୟପୁର। ତାପରେ ନେକ୍ସଟ ଦେଖନ୍ତୁ, ଭାରତର ଜାତୀୟ ଫଳ କ'ଣ? ଆମ ଭାରତର ଜାତୀୟ ଫଳ କ'ଣ? ଆମ୍ବ। ତାପରେ ଦେଖିବା 15 ନମ୍ବର, ଭାରତର ଜାତୀୟ ଖେଳ କ'ଣ? ଅଧିକାଂଶ ଲୋକ ଭାରତର ଜାତୀୟ ଖେଳ ବୋଲି ହକିକି କହୁଛନ୍ତି, କିନ୍ତୁ ଆମ ଭାରତରେ କୌଣସି ବି ଅଫିସିଆଲି ଜାତୀୟ ଖେଳ ନାହିଁ। ତେଣୁ ଏଠାରେ କ'ଣ ହେବ? ଭାରତରେ କୌଣସି ବି ଅଫିସିଆଲି ଜାତୀୟ ଖେଳ ନାହିଁ। ଓକେ, ତାପରେ ନେକ୍ସଟ 16 ନମ୍ବର ଦେଖିବା, ଭାରତର ସମ୍ବିଧାନ କେବେ ଲାଗୁ ହେଲା? ତାହେଲେ ଭାରତରେ ସମ୍ବିଧାନ କେବେ ଲାଗୁ ହେଲା? ଜାନୁଆରୀ 26, 1950 ମସିହାରେ। ଏଇଟା ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା 17 ନମ୍ବର, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ତାହେଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। 18 ନମ୍ବର ଦେଖନ୍ତୁ, 2025ରେ G20 ସମ୍ମିଳନୀ କେଉଁ ଦେଶରେ ହେବ? ତାହେଲେ ଆଗକୁ ଯେଉଁ G20 ସମ୍ମିଳନୀ ହେବାକୁ ଯାଉଛି, ସେଇଟା କେଉଁ ଦେଶରେ ହେବ ନା ବ୍ରାଜିଲରେ ହେବ। ଓକେ, ତାପରେ 19 ନମ୍ବର ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? ତାହେଲେ କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଏହାର ଉତ୍ତର ହେଉଛି ତ୍ରୟୋଦଶ ଶତାବ୍ଦୀରେ। ଓକେ, ତାପରେ 20 ନମ୍ବର ଦେଖନ୍ତୁ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ନନ୍ଦିନୀ ଶତପଥୀ। ତାପରେ ନେକ୍ସଟ 21 ନମ୍ବର ଦେଖିବା, ଜନଗଣ ମନ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ତାହେଲେ ଆମର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଓକେ, ତାହେଲେ ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ଜାତୀୟ ସଙ୍ଗୀତ ରଚନା କରିଥିଲେ। ତାପରେ ନେକ୍ସଟ 22 ନମ୍ବର ଦେଖନ୍ତୁ, 2024 ଅଲିମ୍ପିକ୍ସ କେଉଁ ସହରରେ ହୋଇଥିଲା? ତାହେଲେ 2024ରେ ଅଲିମ୍ପିକ୍ସ କେଉଁ ସହରରେ ହୋଇଥିଲା? ପ୍ୟାରିସରେ ହୋଇଥିଲା। ଓକେ, ତାପରେ 23 ନମ୍ବର ଦେଖନ୍ତୁ, ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଏହାର ଉତ୍ତର କ'ଣ? ମଧୁସୂଦନ ଦାସ ଉତ୍କଳ ଗୌରବ ଭାବରେ ପରିଚିତ। 24 ନମ୍ବର ଦେଖନ୍ତୁ, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ତାହେଲେ ଗୀତା ଗୋବିନ୍ଦର ଲେଖକ କିଏ? କାଳିଦାସ। ଓକେ, ଗୀତା ଗୋବିନ୍ଦ କାଳିଦାସ ରଚନା କରିଥିଲେ। ଓକେ, ତାପରେ ଏବେ 25 ନମ୍ବର ଦେଖିବା, 2025ରେ ଓଡ଼ିଶାର ରାଜ୍ୟପାଳ କିଏ? ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ନା ରଘୁବର ଦାସ।
ଓକେ, ରଘୁବର ଦାସ ହେଉଛନ୍ତି ସଠିକ୍ ଉତ୍ତର। ତାହେଲେ ଇସ୍ରୋ, ତାପରେ ନେକ୍ସଟ ଦେଖନ୍ତୁ, ଇସ୍ରୋ କେବେ ସ୍ଥାପିତ ହୋଇଥିଲା? ତାହେଲେ ଇସ୍ରୋ କେବେ ସ୍ଥାପିତ ହୋଇଥିଲା? 1969 ମସିହାରେ। ଓକେ, 1969 ମସିହାରେ ଇସ୍ରୋ ସ୍ଥାପିତ ହୋଇଥିଲା। ତାପରେ 27 ନମ୍ବର ଦେଖନ୍ତୁ, ଶୂନ୍ୟର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର କ'ଣ? ଆର୍ଯ୍ୟଭଟ୍ଟ ଶୂନ୍ୟର ଆବିଷ୍କାର କରିଥିଲେ। 28 ନମ୍ବର ଦେଖନ୍ତୁ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତାହେଲେ ଏହାର ଉତ୍ତର ହେଉଛି 261 ବିସିରେ, ମାନେ 261 ଖ୍ରୀଷ୍ଟପୂର୍ବରେ। ଓକେ, ଖ୍ରୀଷ୍ଟପୂର୍ବ 261ରେ। ତାପରେ 29 ନମ୍ବର ଦେଖନ୍ତୁ, ଓପିଏସ୍ସିର ଫୁଲ୍ ଫର୍ମ କ'ଣ? ତାହେଲେ ଓପିଏସ୍ସିର ଫୁଲ୍ ଫର୍ମ କ'ଣ ନା? ଏହାର ଉତ୍ତର ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତାପରେ ନେକ୍ସଟକୁ ଯିବା 30 ନମ୍ବରକୁ, ମହାଭାରତ କିଏ ରଚନା କରିଥିଲେ? ତାହେଲେ ମହାଭାରତ କିଏ ରଚନା କରିଥିଲେ? ବେଦବ୍ୟାସ। ନେକ୍ସଟକୁ ଯିବା 31କୁ। ତାହେଲେ 31 ନମ୍ବର ଦେଖନ୍ତୁ, 2024ରେ ଭାରତ ରତ୍ନ କିଏ ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏଲ୍ କେ ଆଦୱାନୀ। ଓକେ, ଏଲ୍ କେ ଆଦୱାନୀ 2024ରେ ଭାରତ ରତ୍ନ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ 32କୁ, ଚନ୍ଦ୍ରଯାନ 3 କେବେ ଚନ୍ଦ୍ରରେ ଅବତରଣ କରିଥିଲା? ତାହେଲେ ଚନ୍ଦ୍ରଯାନ 3 କେବେ ଚନ୍ଦ୍ରରେ ଅବତରଣ କରିଥିଲା? ଏହାର ଉତ୍ତର କ'ଣ? 23 ଅଗଷ୍ଟ 2023। ଏଇଟା ବହୁତ ସିମ୍ପଲ୍ ମନେ ରଖିବାକୁ, କାରଣ ଏପଟେ 23, ସେପଟେ 23, କେବଳ ଅଗଷ୍ଟଟା ଆପଣ ମନେ ରଖନ୍ତୁ। ଓକେ, 23 ଅଗଷ୍ଟ 2023ରେ। ତାପରେ ବାଇବଲ କେଉଁ ଧର୍ମର ଗ୍ରନ୍ଥ? ବାଇବଲ କେଉଁ ଧର୍ମର ଗ୍ରନ୍ଥ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଧର୍ମର ଧର୍ମଗ୍ରନ୍ଥ ହେଉଛି ବାଇବଲ। ତାପରେ 34 ନମ୍ବର ଦେଖନ୍ତୁ, 2025ରେ ଭାରତର ପ୍ରଧାନମନ୍ତ୍ରୀ କିଏ? ତାହେଲେ ବର୍ତ୍ତମାନ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ତାପରେ ନେକ୍ସଟ ଯିବା 35 ନମ୍ବର ଦେଖନ୍ତୁ, ଚମ୍ପାରନ୍ ସତ୍ୟାଗ୍ରହ କେବେ ହୋଇଥିଲା? ତାହେଲେ ଚମ୍ପାରନ୍ ସତ୍ୟାଗ୍ରହ କେବେ ହୋଇଥିଲା ନା 1917 ମସିହାରେ। ତାପରେ ଦେଖିବା 36 ନମ୍ବର। 36 ନମ୍ବର ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଏଇଟା ଦଶମ କ୍ଲାସ୍ରେ ଅଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ମସିହାରେ। ଓକେ, ତାପରେ ଦେଖିବା ତାହେଲେ 37 ନମ୍ବର ଦେଖନ୍ତୁ, କମ୍ପ୍ୟୁଟରର ଜନକ କିଏ? ତାହେଲେ କମ୍ପ୍ୟୁଟରର ଜନକ କିଏ? Charles Babbage. Okay, Charles Babbage ହେଉଛନ୍ତି କମ୍ପ୍ୟୁଟରର ଜନକ। ତାପରେ ଦେଖିବ 38 ନମ୍ବର, ଲୌହ ପୁରୁଷ ବୋଲି କାହାକୁ କୁହାଯାଏ? ତାହେଲେ କାହାଙ୍କୁ ଲୌହ ପୁରୁଷ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ପୁରୁଷ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, ମେଘଦୂତ କିଏ ରଚିଥିଲେ? ତାହେଲେ ମେଘଦୂତର ଲେଖକ କିଏ? କାଳିଦାସ। ଓକେ, ତାପରେ ନେକ୍ସଟ ଦେଖିବା, ଧନୁର୍ବିଦ୍ୟା କେଉଁ ଖେଳର ଅଂଶ? ତାହେଲେ ଧନୁର୍ବିଦ୍ୟା କେଉଁ ଖେଳର ଅଂଶ? ଆର୍ଚେରୀ। ତାପରେ ଦେଖନ୍ତୁ ନେକ୍ସଟ 31 ନ ସରି 41 ନମ୍ବର ଦେଖନ୍ତୁ, RBI କେବେ ସ୍ଥାପିତ ହୋଇଥିଲା? କେବେ? 1935 ମସିହାରେ RBI ସ୍ଥାପିତ ହୋଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜନନାୟକ ବୋଲି କାହାଙ୍କୁ କୁହାଯାଏ? ତାହେଲେ ଜନନାୟକ ବୋଲି କାହାକୁ କୁହାଯାଏ ନା ନବକୃଷ୍ଣ ଚୌଧୁରୀଙ୍କୁ। ଏବଂ ଏଠାରେ ଆପଣମାନେ ପ୍ରଶ୍ନ କରିବେ କି ଜନନାୟକ ତ ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ, କିନ୍ତୁ ନବକୃଷ୍ଣ ଚୌଧୁରୀ କିପରି? କାହିଁକି ନା ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଅଫିସିଆଲି ଭାବରେ ଜନନାୟକ ଉପାଧି ପାଇଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ କ'ଣ ଜନତା ଶ୍ରଦ୍ଧାରେ ଜନନାୟକ ବୋଲି ଡାକୁଛନ୍ତି। ତାହେଲେ ଆପଣମାନେ କ୍ଲିଅର ହୋଇଯାଇଥିବେ। ତାହେଲେ ଯଦି ଜନନାୟକ ବୋଲି କାହାକୁ ଏକ୍ଜାମରେ ପଡ଼େ, ତାହେଲେ ଆପଣମାନେ ନବକୃଷ୍ଣ ଚୌଧୁରୀ ଲେଖିବେ। ତାହେଲେ ପିଲାମାନେ, ଏହା ଥିଲା ଆଜିର 42ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଟିକେ ବି ସାହାଯ୍ୟ କରିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲେ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।